ଆଜିର ଯୁବ ସମାଜ ଯେତେବେଳେ ଦିଗ୍ଭ୍ରଷ୍ଟ ହେଉଛି, କେତେକ ଯୁବ ସମାଜ ଚାକିରି ପଛରେ ଗୋଡ଼ାଉଛନ୍ତି, ସେ ପରିପ୍ରେକ୍ଷୀରେ ଆଠଗଡ଼ ବ୍ଲକ କୋଳଥପଙ୍ଗି ଗ୍ରାମରେ ଏକ ଫାର୍ମ ହାଉସ୍ କରିଛନ୍ତି ସୁଧାଂଶୁ ରଞ୍ଜନ, ଯିଏକି ପେଶାରେ ଜଣେ ଇଞ୍ଜିନିୟର, କିନ୍ତୁ ଚାକିରି ପଛରେ ନ ଗୋଡ଼ାଇ ସିଏ ଦି ଏଣ୍ଟରପ୍ରାଇଜ୍ ଫାର୍ମ ଏଣ୍ଟରପ୍ରାଇଜ୍ ନାମରେ ଗୋଟେ ଫାର୍ମ ହାଉସ୍ କରିଛନ୍ତି, ଛେଳି ଫାର୍ମ। ଇଏ ଦେଖୁଛନ୍ତି ଦୁଇଟି ଆଫ୍ରିକାନ ବୋୟର ବୋଦା, ଯାହାର ଦାମ ହେଉଛି, ଗୋଟିଏ ଦାମ ହେଉଛି 2.5 ଲକ୍ଷ, ଯାହାର ଆଉ ଗୋଟିଏ ଦାମ ହେଉଛି 1.5 ଲକ୍ଷ ଟଙ୍କା। ଆଉ ଏମାନେ ହେଉଛନ୍ତି ବ୍ରିଡ୍ ଦେଉଛନ୍ତି ଦେଶୀ ଯେଉଁ ଛେଳି ରହିଛନ୍ତି, ଦେଶୀ ଛେଳିଙ୍କ ଠାରୁ ଏଇ ବ୍ରିଡ୍ ଗୁଡ଼ିକ ସବୁ ଆଫ୍ରିକୀୟ ବୋୟରର ବ୍ରିଡ୍ ଗୁଡ଼ିକ ବାହାର କରାଯାଉଛି। ତେଣୁ ଆଜି ଜଣେ ଏମିତି ଯୁବକ ରହିଛନ୍ତି, ଯୁବ ଇଞ୍ଜିନିୟର ରହିଛନ୍ତି, ଚାକିରି ପଛରେ ଗୋଡ଼େଇ ନାହାନ୍ତି, କାହାକୁ ହାତ ଟେକି ନାହାନ୍ତି, କାହା ପଛରେ ପଡ଼ିନାହାନ୍ତି, କୌଣସି ରାଜନୈତିକ ବ୍ୟକ୍ତିଙ୍କ ପଛରେ ପଡ଼ିନାହାନ୍ତି। କିନ୍ତୁ ଆଠଗଡ଼ ବ୍ଲକର ଯେଉଁ ରହିଛି କୋଳଥପଙ୍ଗି ଗାଁ, କୋଳଥପଙ୍ଗି ଗ୍ରାମରେ ସିଏ ଗୋଟେ ଫାର୍ମ ହାଉସ୍ କରିଛନ୍ତି। ଦି ଫାର୍ମ ହାଉସ୍ କହିଲେ ଦି ଫାର୍ମ ଏଣ୍ଟରପ୍ରାଇଜେସ୍, ଯେଉଁଥିରେ କି ସିଏ ପାଳିଛନ୍ତି ପ୍ରାୟ 150ରୁ ଅଧିକ ଛେଳି, ଯାହାକି ଆଫ୍ରିକୀୟ ଜାତୀୟର ଛେଳି ରହିଛି, ବୋଦା ଗୁଡ଼ିକ ରହିଛି, ଦୁଇଟି ବୋଦା। ଏବଂ ସେଇ ଯେଉଁ ଦେଶୀ ଛେଳି ଦେଖୁଛନ୍ତି, ଦେଶୀ ଛେଳିଙ୍କ ଠାରୁ ସେ ବ୍ରିଡ୍ ଉତ୍ପାଦନ କରୁଛନ୍ତି। ଆମେ ଆଜି ତାଙ୍କ ନିକଟକୁ ଯିବା। ଏଠି ଯେଉଁ ଛେଳି ଗୁଡ଼ିକ ଦେଉଛନ୍ତି, ଇଏ ସବୁ ହେଉଛନ୍ତି ଦେଶୀ ଛେଳି ବା ସ୍ଥାନୀୟ ଅଞ୍ଚଳର ଛେଳି। ଏଇ ଛେଳିଙ୍କ ଠାରୁ ଯେଉଁ ଆଫ୍ରିକୀୟ ଯେଉଁ ରହିଛି ବୋୟର ରହିଛନ୍ତି, ଆଫ୍ରିକିଆ ବୋଦା, ଯେଉଁଟାକି ସେମାନେ ମହାରାଷ୍ଟ୍ରରୁ ଆଣିଛନ୍ତି, ଗୋଟେ 2.5 ଲକ୍ଷ ଟଙ୍କା, ଗୋଟେ 1.5 ଲକ୍ଷ ଟଙ୍କା। ଏଇମାନଙ୍କ ଠାରୁ ପ୍ରାୟ 100ରୁ 200 ପର୍ଯ୍ୟନ୍ତ ସେମାନେ ବିଭିନ୍ନ ପ୍ରଜାତିର କଳା, ଧଳା, ରେଡ଼୍ ଏଇ ଟାଇପ୍ର ସେମାନେ ସବୁ ବ୍ରିଡ଼୍ ଉତ୍ପାଦନ କରିସାରିଲେଣି। ଆମ ନିକଟରେ ଅଛନ୍ତି। ଆମେ ଉଦୟ ଲାବଣ୍ୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଜଣେ ଇଞ୍ଜିନିୟର ହେଇକି ବି ଆପଣ ଛେଳି ଫାର୍ମ ପ୍ରତି କାହିଁକି ମନ ବଳାଇଲେ?
ନମସ୍କାର, ମୋ ନାଁ ସୁଧାଂଶୁ ରଞ୍ଜନ। ଆଉ 2016 ମସିହାରେ ଇଞ୍ଜିନିୟରିଂ ପାସ୍ କରିବା ପରେ ଯେତେବେଳେ ସମସ୍ତେ ଚାକିରି ପାଇଁକା ଖୋଜୁଥିଲେ, ସେତେବେଳେ ମୁଁ ଘରେ ଡିସ୍କସନ୍ କଲି ଯେ ନାଇଁ, ମୋର ପଶୁପାଳନ କରିବାକୁ ବହୁତ ଇଚ୍ଛା ଅଛି। ଆଉ ମୋର ଯେହେତୁ ଛୋଟବେଳୁ ପଶୁମାନଙ୍କ ପ୍ରତି ଏବଂ ଚାଷବାସ କାର୍ଯ୍ୟ ପ୍ରତି ମୋର ବହୁତ ଆନ୍ତରିକ ଇଚ୍ଛା ଥିଲା, ତେଣୁକରି ମୁଁ ମାର୍କେଟକୁ ଷ୍ଟଡି କଲା ପରେ ମାର୍କେଟରେ କେଉଁ ଜିନିଷର ଚାହିଦା ଭଲ ଅଛି ଏବଂ କେଉଁ ଜିନିଷର ମାର୍କେଟର ଭ୍ୟାଲ୍ୟୁ ସବୁବେଳେ ବଢ଼ି ବଢ଼ି ଯାଉଛି, ତ ତାକୁ ପ୍ଲାନିଂ କଲା ପରେ ପାଇଲଟ ପ୍ରୋଜେକ୍ଟ ହିସାବରେ 2017-18 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଆମେ ଗୋଟ୍ରିକୁ ପ୍ଲାନିଂ କଲୁ ବା ଗୋଟ ଛେଳି ପାଳନ ଯାହାକୁ କୁହାଯାଏ, ତା ଦେହରେ ଆମେ ରିସର୍ଚ୍ଚ କଲୁ। 2020ରୁ ନେଇକି 2025 ମସିହା ଭିତରେ ଆମେ ତୀବ୍ର ଆକାରରେ କାମ ଜେନେଟିକ୍ସ ଉପରେ କାମ କଲୁ, ଯାହାକୁ କୁହାଯାଏ କିପରି ଭାବେ ଉନ୍ନତ ପ୍ରଜାତି ଆମେ ବନେଇ ପାରିବା, ତ ଯେଉଁଟାକି ମାଂସ ଉତ୍ପାଦନରେ ଅଧିକ ହୋଇପାରିବ। ତ ସେଥିପାଇଁକା ଆମେ ଆମର ଯେଉଁ ଲୋକାଲ ଛେଳି ଅଛି, ଯାହାକୁ ବୈଜ୍ଞାନିକମାନେ ବ୍ଲାକ୍ ବେଙ୍ଗଲ କୁହନ୍ତି, ସେଇ ପ୍ରଜାତିର ଛେଳିକୁ ଆମେ ପ୍ରଥମେ ସିଲେକ୍ଟ କଲୁ ଏବଂ ତାପରେ ତା ଭିତରେ ବିଭିନ୍ନ ପ୍ରକାରର ପ୍ରଜାତିକୁ ଆମେ ଭିତରକୁ ପୁରେଇଲୁ, ଯେମିତିକି ସିରୋହି, ବିଟଲ, ଏସବୁ ପ୍ରଜାତିକୁ ତା ଭିତରେ ଦେଲୁ, ଯାହାଫଳରେ କି ତାର ଗୁଣବତ୍ତାଟା ଟିକେ ମାନ ବଢ଼ିବ। ବଢ଼ିଲା ପରେ ଆପଣମାନେ ଯେମିତି ଦେଖିଲେ ଆଫ୍ରିକାନ ବୟର, ଯେଉଁଟାକି ପୃଥିବୀରେ ମାଂସ ଉତ୍ପାଦନରେ ସବୁଠୁ ଉନ୍ନତ ମାନର। ତ ତାପରେ 2022 ମସିହାରେ ଆମେ ଆଫ୍ରିକାନ ବୟର ଛେଳିକୁ ଇଣ୍ଟ୍ରୋଡ୍ୟୁସ୍ କଲୁ। ଆଉ ଯାହାଫଳରେ କି ଆମ ପାଖରେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଆମେ 150 ପର୍ଯ୍ୟନ୍ତ ଛୁଆ କେବଳ ଆଫ୍ରିକାନ ବୟର ଆଉ ଆମର ଯେଉଁ ଦେଶୀ ଅଛନ୍ତି, ତା ସହିତ ଆମେ ସଂକରୀକରଣ ବା କ୍ରସ୍ ବ୍ରିଡ଼ିଂ କରିକିନା ଆମେ ପ୍ରତ୍ୟେକ ବର୍ଷ 150ରୁ ଉର୍ଦ୍ଧ୍ୱ ଛୁଆର ପ୍ରଡକ୍ସନ୍ କରୁଛୁ। ଆଉ ଯେଉଁ ମାଇ ଗୁଡ଼ାକ ଆମେ ବ୍ରିଡ଼ିଂ ପାଇଁ ଚାଷୀଙ୍କୁ ଦେଉଛୁ, ଯେଉଁଗୁଡ଼ାକ ବ୍ରିଡ଼ିଂ ଉପଯୋଗୀ ମାଇ, ଯେଉଁଟାକି ପ୍ରଜନନ ଉପଯୋଗୀ, ଆଉ ଯେଉଁ ଚାଷୀ ଭାଇମାନେ ତାଙ୍କର ନିଜର ଜାତିର ଉନ୍ନତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଭଲ କ୍ୱାଲିଟିର ଏକଦମ ପ୍ରଜନନ ଉପଯୋଗୀ ବୋଦା ଛୁଆ, 5ରୁ 6 ମାସର ଛୁଆ ମଧ୍ୟ ଯୋଗାଇ ଦେଉଛୁ, ଯାହାଫଳରେ କି ତାଙ୍କର ଜାତିଟା ଉନ୍ନତ ହେବ ଏବଂ ମାଂସ ଉତ୍ପାଦନଟା କମ୍ ସମୟରେ ଅଧିକ ବଢ଼ିବ।
ଶୁଣୁଥିଲେ, ସୁଧାଂଶୁ ରଞ୍ଜନଙ୍କ ଠାରୁ ଶୁଣୁଥିଲେ। ଆମେ ଦେଖାଉଛୁ, ଇଏ ହେଉଛନ୍ତି ଦେଶୀ ଛେଳି, ଯେଉଁଟାକି ଗ୍ରାମାଞ୍ଚଳରେ ପ୍ରାୟ ସହରାଞ୍ଚଳ ଏଇ ଛେଳି ମିଳନ୍ତି। ଏଇ ଛେଳିଙ୍କୁ କ୍ରସ୍ ବ୍ରିଡ଼ିଂ କରାଯାଉଛି, ଯେଉଁ ଆଫ୍ରିକାନ ବୋୟର ମାଧ୍ୟମରେ କ୍ରସ୍ ବ୍ରିଡ଼ିଂ କରାଯାଉଛି, ଆଉ ତାଙ୍କଠାରୁ ସେ ଛୁଆ ଗୁଡ଼ିକ ବାହାରୁଛନ୍ତି। ଆମେ ଆସନ୍ତୁ ସେ ସ୍ଥଳକୁ ଯିବା ଯେ ଇଏ ପ୍ରାୟ 40ରୁ 50 ପର୍ଯ୍ୟନ୍ତ ରହିଛନ୍ତି। ଇଏ କେବଳ ଜନ୍ମ କରିବେ। ଆଫ୍ରିକାନ ବୋୟରର ଛେଳି ହୁଅନ୍ତୁ, ଖାସି ହୁଅନ୍ତୁ, ବୋଦା ଜନ୍ମ କରୁଛନ୍ତି। ଦେଖୁଛନ୍ତି, ଏଇ ଯେଉଁ ବୋଦା ରହିଛନ୍ତି, ଏ ବୋଦା ହେଉଛନ୍ତି ଆଫ୍ରିକାନ ଭେରାଇଟିର ବୋଦା, ଯାହାର ହାଇଟ୍ ମଧ୍ୟ 2.5 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ହାଇଟ୍ ରହିଛି। ଏବଂ ଦୁଇଟି ବୋଦା ସିଏ ସୁଧାଂଶୁ ରଞ୍ଜନ ଆଣିଥିଲେ ମହାରାଷ୍ଟ୍ରରୁ, ଯେଉଁ ବୋଦାଙ୍କର ଦାମ ସିଏ, ଆସନ୍ତୁ ତାଙ୍କ ନିକଟକୁ ଯିବା। ଏ ବୋଦାଙ୍କର କାମ କ'ଣ ଏବଂ ସେମାନଙ୍କ ଠାରୁ କେମିତି ବ୍ରିଡ୍ କଲେକ୍ସନ୍ ହେଉଛି ଆଉ ଦାମ କେତେ କେତେ ବୋଦାର ଦାମ?
ଆଜ୍ଞା, ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ଆମ ପାଖରେ ଫୁଲ୍ ବ୍ଲଡ୍ ଆଫ୍ରିକାନ ବୟର, ଆ ନାଁ ହେଉଛି ଗୁଗଲ। ଇଏ ହେଉଛି ଏମ୍ଡି ଜେନେଟିକ୍ସରୁ ଆସିଛି।
କାହିଁକି ଆମେ ଫୁଲ୍ ବ୍ଲଡ୍ କହୁଛେ ନା, ଆର ଫାଦର ଆଉ ମଦର ଦୁଇ ଜଣ ଯାକ ଆଫ୍ରିକାରୁ ଇମ୍ପୋର୍ଟ ହେଇଥିଲେ। ତ ଇଏ ଯେଉଁ ଜେନେଟିକ୍ସ ଅଛି, ଏଇଟା ହେଉଛି ଫୁଲ୍ ବ୍ଲଡ୍ ଆକୁ ଆମେ କହୁଛେ। କିନ୍ତୁ ଆପଣଙ୍କର ଡାହାଣ ପଟେ ସେଇଟା ଦେଖନ୍ତୁ, ସେ ହେଉଛି ଆପଣଙ୍କର ଥାର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୟର, ଯିଏକି ଆମର ଫାର୍ମରେ ଥିବା ଦେଶୀ ଛେଳିଙ୍କ ସହିତ ବ୍ରିଡ଼ିଂ କରୁଛି। ଆଉ ଥାର୍ଡ଼ ଜେନେରେସନ୍ର ଅର୍ଥ ହେଉଛି ଯେ ଆ ଶରୀରରେ ଭାରତୀୟ ଜାତିର ଛେଳିଙ୍କର ଅଂଶ ପାଖାପାଖି 5ରୁ 7% ଅଛି। ବାକି 90ରୁ 93% ଅଂଶ ଆଫ୍ରିକାନ୍ ବୟରର ଅଛି। ତେଣୁକରି ଆମେ ଆକୁ ଥାର୍ଡ଼ ଜେନେରେସନ୍ କହୁଛେ ଆଉ ଏଟାକୁ ଆମେ ଫୁଲ୍ ବ୍ଲଡ୍ କହୁଛେ। ୟାର ପିଲା ଗୁଡ଼ାକ ଯାହା ବାହାରୁଛନ୍ତି, ତାକୁ ଆମେ ଫୁଲ୍ ବ୍ଲଡ୍ ଆଫ୍ରିକାନ୍ ବୟର ସହିତ ବ୍ରିଡ଼ିଂ କରୁଛୁ। ଚାଲନ୍ତୁ ଦେଖିବେ ଆମର ଯେଉଁ ବାହାରିଥିବା।
ଏବେ ପଚାରିବା, ଗୋଟିଏ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି। ଏ ଯେଉଁ ଦୁଇଟି ଯାକ ଦେଖୁଛନ୍ତି, ଆଫ୍ରିକାନ୍ ବୋୟର ଦେଖୁଛନ୍ତି, ଦୁଇଟି ଯାକ ଆଣିଛନ୍ତି। ଏଇ ଯେଉଁ ଦୁଇଟି ଯାକ ଅଛନ୍ତି, ବୋଦା ରହିଛନ୍ତି, କିଏ କେତୋଟି ବ୍ରିଡ୍ ଏପର୍ଯ୍ୟନ୍ତ ଆପଣ ତାଙ୍କଠାରୁ କଲେକ୍ସନ୍ କରିସାରିଲେଣି?
ବର୍ତ୍ତମାନ ସୁଦ୍ଧା ଆମେ ପ୍ରିନ୍ସ ଠାରୁ ବା ଥାର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୟର ଠାରୁ ବର୍ତ୍ତମାନ ସୁଦ୍ଧା 50ଟି ଛୁଆ ପାଇଛୁ। ୟା ପୂର୍ବରୁ ଆମ ପାଖରେ ସେକେଣ୍ଡ ଜେନେରେସନ୍ ଆଫ୍ରିକାନ୍ ବୟର ଥିଲା, ଯାହାକୁ ଆମେ ବିକ୍ରି କରିଦେଇଛୁ। ତା ଦେହରୁ ଆମେ 120 ଛୁଆ ପାଇସାରିଥିଲୁ। ବର୍ତ୍ତମାନ ଆମେ ଥାର୍ଡ଼ ଜେନେରେସନ୍ ବୟରଠୁ 50 ଛୁଆ ପାଇଛୁ ବିଗତ ମେ ଜୁନ୍ ମାସରେ। ଆଉ ଆମ ପାଖରେ ଯେଉଁ ଫୁଲ୍ ବ୍ଲଡ୍ ଆଫ୍ରିକାନ୍ ବୟର ଅଛି, ତାର ପ୍ରଥମ ପ୍ରଡକ୍ସନ୍ ଅଗଷ୍ଟ ମାସ ଏଣ୍ଡ ୱିକ୍ରେ ହେବାକୁ ଯାଉଛି।
ଦେଖୁଛନ୍ତି, ଏଇ ଯେଉଁ ଦୁଇଟି ଯାକ ବୋଦା ରହିଛନ୍ତି, ବୋଦା ରହିଛନ୍ତି ଆଫ୍ରିକାନ୍ ବୋୟର, ଯାହାକି ମହାରାଷ୍ଟ୍ରରୁ ଆସିଥିଲେ। ଆଉ ଏମାନଙ୍କ ସହିତ ଦେଶୀ ଛେଳି ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଥିଲୁ। ଦେଶୀ ଛେଳିଙ୍କର ଯେଉଁ କ୍ରସ୍ ବ୍ରିଡ଼ିଂ କରାଯାଉଛି, ସେ ପରିପ୍ରେକ୍ଷୀରେ ଏଇ ଯେଉଁ ଛେଳି ଗୁଡ଼ିକ ଦେଖୁଛନ୍ତି, ଏଇ ଛେଳି ଗୁଡ଼ିକ ରହିଛନ୍ତି। ଯଦି ବା ଏମାନଙ୍କୁ କ୍ରସ୍ ବ୍ରିଡ଼ିଂ ହେଉଛି ଏବଂ ଦେଶୀଠୁ ବହୁତ ଉନ୍ନତ ମାନର ଛେଳି, ଏ ଛେଳି ଯେଉଁ ରହିଛନ୍ତି, ଆମେ ଆସନ୍ତୁ ପଚାରିବା, ସୁଧାଂଶୁ ରଞ୍ଜନଙ୍କ ସହିତ ପଚାରିବା, ଏଇ ଯେଉଁ କ୍ରସ୍ ବ୍ରିଡ଼ିଂ ହେଲା ପରେ ଏ ଛେଳି ଗୁଡ଼ିକର ଦାମ କେତେ, କେତେ ହାଇଟ୍ ହୁଅନ୍ତି ଆଉ ଇଏ ସବୁ କେଉଁ ଜାତୀୟ ଛେଳି?
ଆପଣମାନେ ଦେଖୁଥିବେ, ଏଇ ଯେଉଁ ଛେଳି ଗୁଡ଼ାକ ଆମ ପାଖରେ ଅଛନ୍ତି, ଏମାନଙ୍କର ବୟସ କେବଳ 16 ମାସ। 16 ମାସ ବୟସରେ ଏମାନଙ୍କର ଓଜନ ପାଖାପାଖି, ଯେହେତୁ ଆମେ ୟାଙ୍କୁ ବ୍ରିଡ଼ିଂ ପାଇଁ ରଖିଛୁ, ଯଦ୍ୟପି ଏମାନଙ୍କୁ ବ୍ରିଡ଼ିଂ ପାଇଁ ରଖାଯାଇଛି, କିନ୍ତୁ ଏମାନଙ୍କର ଅପ୍ଟିମମ୍ ୱେଟ୍ 12 ମାସରେ ଆମେ 45 କେଜି ପର୍ଯ୍ୟନ୍ତ ହେଇପାରିବ। କିନ୍ତୁ ଯେହେତୁ ଆମେ ତାଙ୍କଠୁ ପ୍ରଡକ୍ସନ୍ ନେବୁ, ମାନେ ସେମାନେ ଆଗକୁ ପ୍ରଜନନକ୍ଷମ ହେବେ, ତେଣୁକରି ଆମେ ତାଙ୍କର ଓଜନକୁ 35 କେଜିରୁ ଉପରକୁ ଯିବାକୁ ଦେବୁ ନାହିଁ। ତେଣୁକରି ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏମାନେ ସମସ୍ତେ ପ୍ରେଗନେଣ୍ଟ ଅଛନ୍ତି ଆଉ ସମସ୍ତଙ୍କର ଓଜନ 35 କେଜି ରହିଛି। ଆଉ ଏମାନେ ପ୍ରଥମ କରି ଛୁଆ ଦେବାକୁ ଯାଉଛନ୍ତି। ଏମାନଙ୍କର ବାପା ହେଉଛି ସେକେଣ୍ଡ ଜେନେରେସନ୍ ଆଫ୍ରିକାନ୍ ବୟର ଆଉ ମା ଆପଣମାନେ ଯେଉଁ ଦେଖିଲେ ଆମ ପାଖରେ ଥିବା ଦେଶୀ ପ୍ରଜାତି।
ଏଠି ଦେଖୁଛନ୍ତି, ସେଇ ଆଫ୍ରିକାନ୍ ବୋୟରର ବୋଦାମାନଙ୍କ ସହିତ ଯେଉଁ ଦେଶୀ ଛେଳି ବା ମାଆମାନଙ୍କୁ ମିଶ୍ରଣରେ ଇଏ ବି ମଧ୍ୟ ସିଏ ଗୋଟେ ଉନ୍ନତ ଧରଣର ଆଫ୍ରିକାନ୍ ବୋୟର କୁହାଯାଇପାରେ ଏବଂ ଇଏ ଦେଶୀ ଛେଳିଠାରୁ ବହୁତ ଉନ୍ନତ ମାନର ଛେଳି। ପ୍ରାୟ 1.5 ଫୁଟ, 2 ଫୁଟ ପାଖାପାଖି ଛେଳି ଗୁଡ଼ିକ ହେଉଛନ୍ତି। ଏମାନେ ବି ମଧ୍ୟ ପ୍ରଜନନକ୍ଷମ। ତେଣୁ ଏମାନେ ମଧ୍ୟ ବାହାରେ ବିକ୍ରି ହେଇପାରୁଛନ୍ତି। ମାଂସ ପାଇଁ ବି ମଧ୍ୟ ଏମାନେ ବିକ୍ରି ହେଇପାରିବେ। ଯିଏ ନେଇପାରିବେ, ସିଏ ମଧ୍ୟ ତାକୁ ପାଳିପାରିବେ। ତାଙ୍କ ନିକଟରୁ ମଧ୍ୟ ଏଇ ଛୁଆ ମଧ୍ୟ ବା କ'ଣ କହିବାକୁ ନେଇକି?
ଏଇ ଯେଉଁ ଛୁଆ ଦେଖୁଛନ୍ତି ଆପଣମାନେ, ୟାଙ୍କର ବୟସ ହେଉଛି କେବଳ 7 ମାସ। ଏମାନେ ବର୍ତ୍ତମାନ ବ୍ରିଡ଼ିଂ ପାଇଁକା ଆମେ ୟାଙ୍କୁ ରଖିଛୁ ସେପାରେଟରେ। ଆପଣମାନଙ୍କର ଆମର ସବୁଯାକ ରୁମ୍ ୱାଇଜ୍ ଅଲଗା ଅଲଗା ରହୁଛନ୍ତି। ଯେଉଁଗୁଡ଼ାକ ଆମର ନିଜର ବ୍ରିଡ଼ିଂ ହେବେ, ତାଙ୍କୁ ଆମେ ଅଲଗା ରୁମ୍ ଦେଉ ଆଉ ଯେଉଁଟା ବିକ୍ରି ପାଇଁ, ସେମାନଙ୍କୁ ଆମେ ବିକ୍ରି ମଧ୍ୟ କରିଦେଉ 5ରୁ 6 ମାସ ଭିତରେ। ତ ଏମାନଙ୍କର ବୟସ 7 ମାସ। ଏମାନେ ଯେତେବେଳେ 10ରୁ 11 ମାସ ହେଇଯିବେ, ତାପରେ ଆମେ ଏମାନଙ୍କୁ ବ୍ରିଡ଼ିଂ ବା ବୋଦା ସହିତ ଆମେ ବ୍ରିଡ଼ିଂ କରିବୁ, ଯେଉଁଟାକି ଜାତି ଆମର ଉନ୍ନତ କରିବା ପାଇଁକା। ଆଉ ଏମାନଙ୍କୁ ଆମେ ବ୍ରିଡ଼ିଂ କରିବୁ ଗୁଗଲ, ଯାହାକୁ କହୁଥିଲେ ଫୁଲ୍ ବ୍ଲଡ୍ ଆଫ୍ରିକାନ୍ ବୟର, ଯାହାଫଳରେ କି ତାର ଜେନେଟିକ୍ସଟା, ଜାତିଟା ଆଉ ଟିକେ ଉନ୍ନତ ମାନର ହେବ।
ଇଏ ଦେଖନ୍ତୁ, ସେ ଆଫ୍ରିକାନ୍ ବୋୟର ଠାରୁ ଦେଶୀର ସମ୍ମିଶ୍ରଣରେ ଏସବୁ ବୋଦା ଗୁଡ଼ିକ ବାହାରିଛନ୍ତି। ବୋଦା ଗୁଡ଼ିକ ମଧ୍ୟ ଏଠି ବିକ୍ରି କରିବା ଉଦ୍ଦେଶ୍ୟ ରହିଛନ୍ତି। ପ୍ରାୟ 50 ବୋଦା ସେ ରଖିଥିଲେ, ସୁଧାଂଶୁ ରଞ୍ଜନ ରଖିଥିଲେ ଏବଂ ଆ ଭିତରେ ଗୁଡ଼ାଏ ବୋଦା ଚଳିତ ବର୍ଷ ସେ ବିକ୍ରି କରିସାରିଲେଣି। ଇଏ ମଧ୍ୟ ମାଂସ ଉପଯୋଗୀ ହେଇପାରିବ ଏବଂ ଏହା ସହିତ ସେମାନେ ମଧ୍ୟ ବ୍ରିଡ୍ କରିବା ପାଇଁ ସେମାନେ ମଧ୍ୟ ବିକ୍ରି ମଧ୍ୟ କରିବେ। ଆକୁ ନେଇକି ଆପଣ କ'ଣ କହିବେ?
ଯେଉଁ ଚାଷୀ ଭାଇମାନେ ଆମର ଦେଶୀ ଛେଳିରେ କାମ କରୁଛନ୍ତି ଏବଂ ସେମାନଙ୍କର ବର୍ଷକରେ ଛେଳିଙ୍କର ଓଜନ କେବଳ 10ରୁ 15 କେଜି, 20 କେଜି ଭିତରେ ରହୁଛି, ସେମାନେ ଯଦି ଆମଠୁ ବୋଦା ନେବେ ବା ଏଇ ବୋୟର କ୍ରସ୍ ବୋଦାକୁ ନେବେ, ସେ ବୋଦାକୁ ଯଦି ବ୍ରିଡ଼ିଂ କରିବେ ଆଉ ତାହେଲେ ସେମାନଙ୍କର ଗୋଟେ ବର୍ଷରେ ସେଇ ଛୁଆଙ୍କର ଓଜନ 35ରୁ 40 କେଜି ପହଞ୍ଚି ପାରିବ ସେଇ ସମାନ ଖାଦ୍ୟରେ। କେବଳ ଆପଣଙ୍କୁ ଟିକେ ଉନ୍ନତ ପ୍ରଜାତି ହିଁ ଦେବାକୁ ପଡ଼ିବ, ଆଉ କୌଣସି କାମ କରିବାକୁ ପଡ଼ିବନି। ଖାଦ୍ୟ ସମାନ ରହିବ, କିନ୍ତୁ କେବଳ ବୋଦାଟିକୁ ହିଁ ଆପଣଙ୍କୁ ଉନ୍ନତ ପ୍ରଜାତିର ଦେଲେ ଆପଣଙ୍କର ପ୍ରଡକ୍ସନଟା ଡବଲ ହେଇପାରିବ ସମାନ ସମୟ ମଧ୍ୟରେ। ତ
ଇଏ ଦେଖୁଛନ୍ତି, ଯେଉଁ ଆଫ୍ରିକାନ୍ ବୋୟର ଠାରୁ ଦେଶୀ ଛେଳିର ସମ୍ମିଶ୍ରଣରେ ଏସବୁ ଛୁଆ ଗୁଡ଼ିକ ବାହାରିଛନ୍ତି। ଏ ଛୁଆ ଗୁଡ଼ିକ ହେଉଛନ୍ତି ସବୁ, ଏଥିରେ ମେଲ୍ ଅଛନ୍ତି, ଫିମେଲ୍ ମଧ୍ୟ ଅଛନ୍ତି, ଛୋଟ ଛୋଟ ଛୁଆ ରହିଛନ୍ତି। ଇଏ ମଧ୍ୟ ଉନ୍ନତ ବ୍ରିଡ଼ର, ଯେହେତୁ କଳା ରହିଛନ୍ତି, ଧଳା ରହିଛନ୍ତି, ମାଟିଆ ରହିଛନ୍ତି।
ବିଭିନ୍ନ ପ୍ରଜାତିର ରହିଛନ୍ତି ଏବଂ ଏମାନେ ମଧ୍ୟ 2 ଫୁଟ 2.5 ଫୁଟର ହାଇଟ୍ ହେବେ। ଏବଂ ଏ ସମ୍ପର୍କରେ ଆସନ୍ତୁ ପଚାରିବା, ସୁଧାଂଶୁ ରଞ୍ଜନଙ୍କୁ ପଚାରିବା, ଏ ଛୁଆ ଗୁଡ଼ିକୁ କେମିତି ଆପଣ ଲାଳନ ପାଳନ କରନ୍ତି, କେତେ ଟଙ୍କାରେ ସବୁ ବିକ୍ରି ହୁଏ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏ ଛୁଆମାନଙ୍କର ବୟସ ସମସ୍ତଙ୍କର 90 ଦିନରୁ କମ୍। ଆଉ ଏ ଛୁଆ ଗୁଡ଼ାକ ବାହାରିଛନ୍ତି ଆମର ଥାର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୋୟର, ଯାହାକୁ ଆମେ ନାଁ ଦେଇଛୁ ପ୍ରିନ୍ସ। ଆଉ ତାଙ୍କ ମା ଆପଣମାନେ ଦେଖିଲେ ଯେଉଁ ଦେଶୀ, ସେ ଛୁଆ ଏମାନେ ବାହାରିଛନ୍ତି। ଏ ଛୁଆମାନଙ୍କୁ ଆମେ କମ୍ ସେ କମ୍ 6 ମାସ ହେଲେ ହିଁ ବିକ୍ରି କରୁ। ଆଉ ଅତି କମ୍ର ପ୍ରାଇସ୍ ରହେ ଆମର 15,000 ବୋଦା, ଆଉ ମାଇ ଆମେ 20,000ରୁ ବିକ୍ରି କରୁ। ଆଉ ଆପଣମାନଙ୍କର ଯେଉଁ ବି ଆମେ ବିକ୍ରି କରୁ, ସେଗୁଡ଼ାକ ପ୍ରଜନନ ଉପଯୋଗୀ ଯେଉଁଗୁଡ଼ାକ ହେବେ, ତାଙ୍କୁ ଆମେ ଆସେସମେଣ୍ଟ କଲା ପରେ କେବଳ ପ୍ରଜନନ ଉପଯୋଗୀ ଜିନିଷ ହିଁ ବିକ୍ରି କରିବୁ। ଯେଉଁମାନେ ପ୍ରଜନନ ଉପଯୋଗୀ ନ ହେବେ, ସେମାନଙ୍କୁ ଆମେ ମାର୍କେଟରେ କଟିଂ ପାଇଁକା ବିକ୍ରି କରିଦେଉ। ତେଣୁକରି ଯେଉଁ ଚାଷୀ ଭାଇମାନେ ପ୍ରଜନନ ଉପଯୋଗୀ ଉନ୍ନତ ପ୍ରଜାତି ମାଇ କିମ୍ବା ବୋଦା ଚାହୁଁଛନ୍ତି, ସେମାନେ ଆମ ଫାର୍ମକୁ ଆସିପାରିବେ।
କେତେ ଟଙ୍କା ନେବେ?
ମିନିମମ୍ 15ରୁ 20 ହଜାରରୁ ଆରମ୍ଭ ଆମର 6 ମାସର ଛୁଆର।
ଯେଉଁମାନେ ମାଂସ ପାଇଁ ନେବେ?
ମାଂସ ପାଇଁ ଯେଉଁମାନେ ନେଲେ, ସେମାନଙ୍କର ବଜାର ମୂଲ୍ୟ ଅନୁଯାୟୀ ଆମେ ମୂଲଚାଲ କରିକିନା ବିକ୍ରି କରିବୁ।
ଶୁଣୁଥିଲେ, ଯୁବ ଇଞ୍ଜିନିୟର ସୁଧାଂଶୁ ରଞ୍ଜନଙ୍କ ଠାରୁ ଶୁଣୁଥିଲେ। ନିହାତି କମରେ ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସିଏ ଯଦି ଚାକିରି କରିଥାନ୍ତେ, ଇଞ୍ଜିନିୟର ଚାକିରି କରିଥାନ୍ତେ, ତାହେଲେ କେଉଁଠି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ସିଏ ଦରମା ପାଇପାରିଥାନ୍ତେ। କିନ୍ତୁ ତାଙ୍କ ସହିତ ଆମେ ଯେତେବେଳେ କଥା ହେଉଥିଲୁ, ସେ କହୁଛନ୍ତି ଆପଣଙ୍କର ଏଇ ଯେଉଁ ଚାକିରି ପ୍ରତି ମନ ନ ବଳି ଆପଣ ଛେଳି ଫାର୍ମ କଲେ, ଛେଳି ଫାର୍ମରୁ ବର୍ଷକୁ ଆପଣଙ୍କର କେତେ ଲକ୍ଷ ଟଙ୍କା ଲାଭ ପାଇପାରୁଛନ୍ତି ଆଉ ଆଜିର ଯୁବ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ?
ଦେଖନ୍ତୁ, ଚାଷ କରିବା ଗୋଟେ ବହୁତ ବଡ଼ ଜିନିଷ ପ୍ରଥମତଃ। ଦ୍ୱିତୀୟତଃ, ଖାଲି ପଇସା ଦେଖିକି ଚାଷ କରିବାକୁ ମୁଁ କେବେ ହେଲେ ସପୋର୍ଟ କରିବି ନାହିଁ। କିନ୍ତୁ ଚାଷ ଯଦି ଆମେ ମନ ଦେଇକି ଠିକ୍ ବୈଜ୍ଞାନିକ ପଦ୍ଧତିରେ କରିବା, ତାହେଲେ ଆମ ନିଜ ଘରେ, ଆମ ନିଜ ଗାଁରେ ରହିକି ମଧ୍ୟ ଆମ ଜମିକୁ ନିଜେ ଆମେ ଦେଖି ଭଲ ଉନ୍ନତ ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିକିନା ଆମେ ବହୁତ ଭଲ ରୋଜଗାର କରିପାରିବା। ବର୍ତ୍ତମାନ ସମୟରେ ଆମେ 2025-26 ମସିହାରେ ମାସକୁ ଆମର ଟୋଟାଲ୍ ପ୍ରଫିଟ୍ ଆମେ 70ରୁ 80 ହଜାର ଟଙ୍କା କ୍ୟାଚ୍ କରିବାକୁ ଯାଉଛୁ। ଆଉ ପୂର୍ବ ବର୍ଷ ଟିକେ କମ୍ ଥିଲା। ତ ଏହିପରି ଭାବେ ଧୀରେ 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 ଆମର ରୋଜଗାର ମଧ୍ୟ ବଢ଼ିବାକୁ ଯାଉଛି। ଏବଂ ଯେଉଁ ଯୁବ ଚାଷୀ ଭାଇ ଭଉଣୀମାନେ ଆମର ଭିଡ଼ିଓ ଦେଖୁଛନ୍ତି କିମ୍ବା କାମ କରିବାକୁ ଇଚ୍ଛା ଅଛି, ନିଜର ଚାଷ ଜମି ତ ସମସ୍ତଙ୍କର ଅଛି ପ୍ରାୟ, ଅଳ୍ପ ହେଉ କିମ୍ବା ବେଶୀ ହେଉ, ସେମାନେ ଯଦି ଚାଷ କରିବାକୁ ଚାହିଁବେ କିମ୍ବା ରୋଜଗାର ଖୋଜୁଛନ୍ତି, ଆଉ ରୋଜଗାର ଖୋଜିବା ପାଇଁ କାହା ପାଖକୁ ନ ଯାଇ ଯଦି ଆମେ ନିଜେ ଆମର ରୋଜଗାରକ୍ଷମ ହେବାକୁ ଚେଷ୍ଟା କରିବା, ଯାହାକୁ ଆମେ କୁହାଯାଏ ସେଲ୍ଫ ଏମ୍ପ୍ଲୟମେଣ୍ଟ ବା ସ୍ୱାବଲମ୍ବୀ ହେବାକୁ ଚାହିଁବା, ନିଜ ଘରେ ନିଜ ବାପା ମାଆଙ୍କ ପାଖରେ ରହି, ନିଜ ଗାଁରେ, ନିଜ ପଡ଼ିଶା ଘରେ ସବୁ ରହି, ଆମ ନିଜ ସମାଜରେ ରହି କାମ କରିପାରିବା, ତାହେଲେ ଆମ ସମାଜର ଉନ୍ନତି ହେବା ସହିତ ଆମ ନିଜର ମଧ୍ୟ ଉନ୍ନତି ହେବ ଏବଂ ତା ସହିତ ଆମ ନିଜର ମାନସିକ ଏବଂ ଶାରୀରିକ ସୁଖ ମଧ୍ୟ, ଶାନ୍ତି ମଧ୍ୟ ବଜାୟ ରହିବ। ଏତିକି ମୁଁ ମୋର ଯୁବ ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଚାହିଁବି।
ଯୁବ ଇଞ୍ଜିନିୟର ସୁଧାଂଶୁ ରଞ୍ଜନ ତାଙ୍କ ଫାର୍ମ ହାଉସରେ ପ୍ରାୟ 150ରୁ ଅଧିକ ଛେଳି ବୋଦା ରଖିଛନ୍ତି ଏବଂ ବ୍ରିଡ଼ିଂ ମଧ୍ୟ କରୁଛନ୍ତି। କିଛି ଛେଳିଙ୍କୁ ମଧ୍ୟ ଖାସି ତ କରାଯାଏ ନାହିଁ, ଏମିତି ଏଠି ସବୁ ବୋଦା ହେଉଛନ୍ତି। ଯଦି କେହି ମାଂସ ପାଇଁ ଚାହିଁବେ, ସେ ମାଂସ ଆକାରରେ ମଧ୍ୟ ଏଗୁଡ଼ିକୁ ବିକ୍ରି କରୁଛନ୍ତି। ଆଉ ବିଶେଷ କରି କହିବା, ଇଏ ଯେଉଁ ବୋୟର ଜାତିର ରହିଛି, ଆଫ୍ରିକାନ ବୋୟର ଜାତିର ଯେଉଁ ଦୁଇଟା ବିରାଟ ବଡ଼ ବଡ଼ ରହିଛନ୍ତି ବୋଦା ରହିଛନ୍ତି, ତାଙ୍କ ନିକଟରୁ ଇଏ କ୍ରସ୍ ବ୍ରିଡ଼ିଂ କରିକି ସେମାନେ ସବୁ ଛୁଆ ଗୁଡ଼ିକୁ ଜନ୍ମ କରୁଛନ୍ତି। ଏବଂ ତାଙ୍କ ଫାର୍ମ ହାଉସରେ ଜଣେ ବ୍ୟକ୍ତି, ପ୍ରାୟ 2-3 ଜଣ କାମ କରୁଛନ୍ତି। ଆଚ୍ଛା, କେମିତି କ'ଣ ଏସବୁ ଜିନିଷ ଏଠି ଆପଣଙ୍କ ବ୍ରିଡ଼ିଂ କେମିତି କରନ୍ତି? ଦେଖୁଥିଲେ ଆପଣମାନେ ଯେ ସିଧାସଳଖ ଆମେ ଉଦୟ ଲାବଣ୍ୟରେ ଏମିତି ଜଣେ ଯୁବ ଇଞ୍ଜିନିୟରଙ୍କୁ ଆଜି ଆଣିଥିଲୁ, ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନେ ବି ସ୍ୱାବଲମ୍ବୀ ହୋଇପାରିବେ। ଇଏ କିନ୍ତୁ କାହାର କୌଣସି ସରକାରଙ୍କର କୌଣସି ପ୍ରକାର ବିନା ସହଯୋଗରେ ସେ ନିଜର ତାଙ୍କର ଗଚ୍ଛିତ ଧନରେ ଏଠି ଆଠଗଡ଼ ବ୍ଲକର ଯେଉଁ କୋଳଥପଙ୍ଗି ରହିଛି, କୋଳଥପଙ୍ଗି ଗ୍ରାମ ନିକଟରେ ପ୍ରାୟ 6.5 ଏକର ଜାଗାରେ ସେ ଫାର୍ମ ହାଉସ୍ କରିଛନ୍ତି। ଏଠି ଛେଳି ପାଳନ କରୁଛନ୍ତି ଏବଂ ଯୋଡ଼ିଏ ବିରାଟକାୟ ବୋଦା ରଖିଛନ୍ତି। ଏବଂ ତାଙ୍କ ପାଖରୁ ସିଏ ପ୍ରାୟ ଏଠି ପ୍ରତ୍ୟେକ ବର୍ଷ 200ରୁ 250 ପର୍ଯ୍ୟନ୍ତ ଛେଳି ଉତ୍ପାଦନ କରିପାରୁଛନ୍ତି, ଯେଉଁ ଛେଳି ଗୁଡ଼ିକୁ ପରବର୍ତ୍ତୀ ସମୟରେ ସେମାନେ ବ୍ୟବସାୟ ପାଇଁ ମାଂସ କାଟିକି ଲୋକ ମଧ୍ୟ ଆସିକି ନେଇପାରୁଛନ୍ତି। ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନେଇପାରୁଛନ୍ତି। ଏଭଳି ଅବସ୍ଥାରେ ଯୁବ ଇଞ୍ଜିନିୟର ସୁଧାଂଶୁ ରଞ୍ଜନ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।